ଶେଷ ପର୍ଯ୍ୟାୟରେ ବିଶ୍ୱକପ୍ ଲଢ଼େଇ, ଟିମ୍ ଇଣ୍ଡିଆର ମିଶନ ଫାଇନାଲ। କାଲି ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲ ଜିତି ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ତା ପୂର୍ବରୁ ଝାଳବୁହା ଅଭ୍ୟାସ କରିଛନ୍ତି ଉଭୟ ଟିମ୍। ଲିଗ୍ ପର୍ଯ୍ୟାୟରେ କିୱି ବାହିନୀକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ଚଳିତ ବିଶ୍ୱକପ୍ରେ ଏଯାଏଁ ଖେଳିଥିବା 9ରୁ 9 ମ୍ୟାଚ୍ ବି ଜିତିଛି ଭାରତ। ତେଣୁ ଆସନ୍ତାକାଲି ସେମିଫାଇନାଲରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ଫର୍ମରେ ଅଛି, ଭଲ ରନ୍ କରୁଛନ୍ତି ରୋହିତ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଲୋକେଶ ରାହୁଲ। ବୋଲିଂରେ ଘାତକ ହେଉଛନ୍ତି ବୁମରା, ମହମ୍ମଦ ସାମି ଓ ସିରାଜ। ସ୍ପିନ୍ରେ ୱିକେଟ୍ ଖସାଉଛନ୍ତି ଜଡେଜା ଓ କୁଲଦୀପ। 2019 ବିଶ୍ୱକପ୍ ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖଡ଼େ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ଆଣ୍ଡ କୋ। ମ୍ୟାଚ୍ ଜିତି ଫାଇନାଲ ଯିବାକୁ ଟାର୍ଗେଟ ରଖିଛି। ଉଭୟ ଦଳ ବିଶ୍ୱକପ୍ରେ 10 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 4ଟି ଏବଂ ନ୍ୟୁଜିଲାଣ୍ଡ ଜିତିଛି 5ଟି। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ବିଶ୍ୱକପ୍ ଲଢ଼େଇ ରହିଛି ଏବଂ ରୋମାଞ୍ଚ ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭାରତ ଭେଟିବ ଏବଂ ବର୍ତ୍ତମାନ ଯେଭଳି ଭାବରେ ଚମତ୍କାର ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର, ତେଣୁ ସମସ୍ତଙ୍କର ଆଶା ରହୁଛି ଯେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇବ। ଶ୍ରୀଯୁକ୍ତ ପତି।
ସମସ୍ତଙ୍କର ସେଇ ଆଶା, ଆଉ ଆମେ ସମସ୍ତେ ସେୟା ବିଶ୍ୱାସ ମଧ୍ୟ କରୁଛୁ କି ଭାରତର ପ୍ରଦର୍ଶନ ଯେଭଳି ଭାବରେ ରହିଛି, ଖାସ କରିକି ଏଇ ବିଶ୍ୱକପରେ ଏବଂ ଏ ବିଶ୍ୱକପକୁ ଆସିବା ପୂର୍ବରୁ ବି ଏସିଆ କପ୍ କୁହନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷରେ ସେ ODI series କୁହନ୍ତୁ, ବିରାଟ କୋହଲିଙ୍କ ଫର୍ମ କୁହନ୍ତୁ ଏବଂ ଆପଣ ଦେଖନ୍ତୁ, ସମସ୍ତେ ଭଲ ଲୟରେ ଅଛନ୍ତି। ଆମେ ଶ୍ରେୟସ ଅୟର ଏବଂ କେଏଲ ରାହୁଲଙ୍କ ଠାରୁ ପୂର୍ବ ମ୍ୟାଚରେ ଗୋଟିଏ ଗୋଟିଏ ଶତକ ଦେଖିଥିଲେ। ଉପରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ବହୁତ ବଢିଆ କରୁଛନ୍ତି। ସେପଟେ ବୋଲର୍ସ ମାନେ ଯେମିତି କମାଲ କରୁଛନ୍ତି, ଆପଣ ତିନି ଜଣ ପେସରଙ୍କ କଥା କୁହନ୍ତୁ ଏବଂ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କ ଭଳି ସ୍ପିନରଙ୍କ କଥା କୁହନ୍ତୁ। ତେଣୁ ଭାରତୀୟ ଦଳ ସନ୍ତୁଳିତ ଅଛି, ଭାରତର ପ୍ରଦର୍ଶନ ବହୁତ ବଢିଆ ରହିଛି। ଲଗାତାର 9ଟି ମ୍ୟାଚ ଅଜୟ ରହିକି ଏଇ ବିଶ୍ୱକପରେ ଭାରତ ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱକପରେ ସେମିଫାଇନାଲରେ ଗୋଟେ ବିଜୟ ଧାରା ସହିତ ଯାଉଛି ଏବଂ ତାହା ନିଶ୍ଚିତ ଭାବରେ ତାଙ୍କୁ ବହୁତ ଆତ୍ମବିଶ୍ୱାସ ଦେବ। 2019ରେ ତାହା ହେଇନଥିଲା। 2019ରେ ଭାରତ ହାରିଥିଲା, କାରଣରୁ ବାଧାପ୍ରାପ୍ତ ହୋଇଥିଲା ଏବଂ ସେମିଫାଇନାଲରେ ପୁଣି ଯେତେବେଳେ ନ୍ୟୁଜିଲାଣ୍ଡକୁ ଭେଟିଥିଲା, ଭାରତ ହାରି ଯାଇଥିଲା। ଏଥରକ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଧରମଶାଲାରେ ଯୋଉ ଲିଗ୍ ଷ୍ଟେଜର ମ୍ୟାଚ୍ ହେଇଥିଲା, ସେଠି କୋହଲି ସେ ରନଚେଜଙ୍କର ପୁରା ସାମ୍ନାରୁ ଲିଡ୍ କରିଥିଲେ ଏବଂ ସେ ରନଚେଜରେ ଭାରତ ସଫଳ ହୋଇଥିଲା, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଏବଂ ସେଇ ଆଶା ନେଇକି ଆସନ୍ତାକାଲି
ଭାରତ ଲିଗ୍ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପତି, ଯେହେତୁ ନ୍ୟୁଜିଲାଣ୍ଡକୁ ଭାରତ ହରାଇଛି, ମନୋବଳ ତ ଦୃଢ଼ ରହିଛି, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ଶକ୍ତିଶାଳୀ ଟିମ୍, ତେଣୁ ଫାଇନାଲ ରାସ୍ତାରେ କେତେ ବାଧକ ସାଜିପାରେ ନ୍ୟୁଜିଲାଣ୍ଡ?
ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ଦଳ ଏବଂ ଦେଖନ୍ତୁ, ତାଙ୍କ ଟିମରେ ଆପଣ ଯେମିତି କହୁଥିଲେ କେନ୍ ୱିଲିୟମସନଙ୍କ ଭଳି ଖେଳାଳି, ଯିଏକି ପ୍ରଥମେ କିଛି ମ୍ୟାଚରେ ଇଞ୍ଜର୍ଡ ଥିଲେ, ପୁଣି ଆସିଲେ, ପୁଣି ଇଞ୍ଜର୍ଡ ହେଇଗଲେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଟମ୍ ଲେଥମ ଟିମକୁ ବହୁତ ବଢିଆ ଲିଡ୍ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ନ୍ୟୁଜିଲାଣ୍ଡକୁ ଗୋଟିଏ ଏଭଳିଆ ଖେଳାଳି ମିଳିଯାଇଛି, ଗୋଟେ ୟଙ୍ଗ ରଚିନ ରବୀନ୍ଦ୍ର, ଯୁବ ଖେଳାଳି, ଭାରତୀୟ ତାଙ୍କ ବଂଶୋଦ୍ଭବ, ଏବଂ ସିଏ ଯେମିତି ପ୍ରଦର୍ଶନ କରିଛନ୍ତି ବିଶ୍ୱକପରେ, ସିଏ ଗୋଟେ ଫାଇଣ୍ଡ ଅଫ the tournament କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପ୍ରଦର୍ଶନ ବହୁତ ବଢିଆ ରହିଛି। ନ୍ୟୁଜିଲାଣ୍ଡ ଚାହିଁବ କି ଫାଇନାଲ ମୁକାବିଲାରେ ଟ୍ରେଣ୍ଟ ବୋଲ୍ଟଙ୍କ ଯାଦୁ ଭାରତୀୟ ଦଳ ବିପକ୍ଷରେ ରହୁ, କିନ୍ତୁ ଆମେ ସମସ୍ତେ ଭାରତୀୟ ହିସାବରେ ସେଇ ଆଶା କରିବା କି ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଆରମ୍ଭରୁ ହିଁ ଟ୍ରେଣ୍ଟ ବୋଲ୍ଟଙ୍କର ସାମ୍ନା ବହୁତ ଦୃଢ ଭାବରେ କରନ୍ତୁ ଏବଂ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତୁ। ଭାରତ ପ୍ରଥମେ ବ୍ୟାଟିଂ କରୁ ବା ଭାରତ ପରେ ଯାଇକି ଚେସ୍ କରିବା ପାଇଁ ଯାଉ, ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତୀୟ ଦଳ ଟ୍ରେଣ୍ଟ ବୋଲ୍ଟର କେମିତି ସାମ୍ନା କରୁଛି ଏବଂ ସେପଟେ ଯେତେବେଳେ ବୋଲିଂ କରିବାକୁ ଓହ୍ଲାଇବ, କେନ୍ ୱିଲିୟମସନ ଏବଂ ରଚିନ ରବୀନ୍ଦ୍ର, ଟମ୍ ଲେଦମ ଏଇଭଳିଆ ଖେଳାଳିଙ୍କ ବିପକ୍ଷରେ କେମିତି ବୋଲିଂ କରୁଛନ୍ତି, ଏଇ ଜିନିଷ ଦେଖିବାକୁ ବହୁତ ଦରକାର ରହିବ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।